ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରାଥମିକ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଏଥିନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 7ଟି ସ୍ୱତନ୍ତ୍ର ଅର୍ପଣ ରଥ ଜରିଆରେ ସହରର ସମସ୍ତ 42ଟି ୱାର୍ଡରେ ଘର ଘର ବୁଲି ଅକ୍ଷତ ବା ଅରୁଆ ଚାଉଳ, ଗୋଟା ଗୁଆ ସଂଗ୍ରହ କାର୍ଯ୍ୟକ୍ରମ ଜାରି ରହିଥିଲା, ଯାହାକି ରବିବାର ସମାପ୍ତ ହୋଇଛି। ପରିକ୍ରମା ଅଭିଯାନର ଶେଷ ଦିନରେ ବ୍ରହ୍ମପୁର ମହାନଗର ନିଗମର 20, 14, 3, 4, 20, 31 ଏବଂ 36 ନମ୍ବର ୱାର୍ଡରେ ଅର୍ପଣ ରଥ ପରିକ୍ରମା କରିଥିଲା। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ବିବେକ ରେଡ୍ଡି ଓ ବିଜେଡି ଉପସଭାପତି ଭୀମ ଦଳେଇଙ୍କ ସମେତ ବିଭିନ୍ନ ୱାର୍ଡରେ ସ୍ଥାନୀୟ କର୍ପୋରେଟରମାନେ ଉପସ୍ଥିତ ରହି ପ୍ରତି ଘରୁ ଅରୁଆ ଚାଉଳ, ଗୁଆ ସଂଗ୍ରହ କାର୍ଯ୍ୟକ୍ରମରେ ସକ୍ରିୟ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇଥିବା ବେଳେ ସହରରେ ପ୍ରତିଦିନ 7ଟି ୱାର୍ଡରେ 7ଟି ଅର୍ପଣ ରଥ ପରିକ୍ରମା କରିଥିଲା। ରଥ ପରିକ୍ରମାରେ ମହିଳା ଭକ୍ତଙ୍କ ସମେତ ମିଶନ ଶକ୍ତିର ସଦସ୍ୟମାନେ ମଧ୍ୟ ସାମିଲ ହୋଇ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅର୍ପଣ ରଥ ପରିକ୍ରମା କରିଥିବା ସମସ୍ତ ୱାର୍ଡରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ସ୍ୱତନ୍ତ୍ର ବ୍ୟବସ୍ଥାର ମଧ୍ୟ ଆୟୋଜନ କରାଯାଇଥିଲା। ଅନ୍ୟପକ୍ଷରେ ଦୀର୍ଘ 7 ଦିନ ଧରି ସହରରୁ ସଂଗୃହୀତ ଚାଉଳ, ଗୁଆକୁ ସ୍ୱତନ୍ତ୍ର ବ୍ୟବସ୍ଥା ଜରିଆରେ ଶ୍ରୀକ୍ଷେତ୍ର ପୁରୀକୁ ପଠାଯିବ ବୋଲି ବିଏମ୍ସି କର୍ମକର୍ତ୍ତାଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
700 ବର୍ଷ ପରେ ଯାହାକି ପୁରୀର ଗଜପତି ମହାରାଜ ଆଜି ସକାଳ ପେପରରେ ଗୋଟେ ସୁନ୍ଦର ଇଣ୍ଟରଭ୍ୟୁ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଏତେ ଭାବ ବିହ୍ୱଳ ଯେ 700 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାହସକୁ ମୁଁ ମାନିବି, ତାଙ୍କର ଭାବ ପ୍ରବଣତାକୁ ମାନିବି, ତାଙ୍କର ଜଗନ୍ନାଥ ଭକ୍ତିକୁ ମୁଁ ମାନିବି ଏବଂ ତାଙ୍କର ଯୋଉ କମିଟମେଣ୍ଟ ତାକୁ ମଧ୍ୟ ମୁଁ ମାନିବି। କାରଣ 700 ବର୍ଷ ପରେ ଆଜି ଯୋଉ ପ୍ରକଳ୍ପ 700 ବର୍ଷ ତଳେ ଥିଲା, ତାକୁ ଆଜି ପୁନରୁଦ୍ଧାର କରିପାରିଲେ କେବଳ ବିଜୁ ବାବୁଙ୍କର, ପ୍ରବାଦ ପୁରୁଷଙ୍କର ପୁଅ ନବୀନ ପଟ୍ଟନାୟକ, ତାଙ୍କର ରାଜନୈତିକ ଇଚ୍ଛା ଶକ୍ତି ଏବଂ ଯୋଉ ପ୍ରକାର ଧର୍ମ ସେ ଯୋଉ ବିଶ୍ୱାସ କରନ୍ତି, ସର୍ବଧର୍ମ ସମନ୍ୱୟକୁ, ଧର୍ମ ନିରପେକ୍ଷ ବିଶ୍ୱାସ, ସେଥିରୁ ଆଜି ହେଉଛି ପରିଣାମ। ତେଣୁ ଲୋକମାନେ ନିଶ୍ଚିତ ଭାବରେ ପଲ୍ଲୀଠୁ ଧରି ସହର ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ, କାରଣ ଜଗନ୍ନାଥ ହେଉଛନ୍ତି ଆମର ସଂସ୍କୃତି, ଜଗନ୍ନାଥ ହେଉଛନ୍ତି ଆମର ସବୁ ଏବଂ ଜଗତର ନାଥ ଜଗନ୍ନାଥ ଏବଂ ସିଏ ସମସ୍ତଙ୍କର ଦେବତା। ତେଣୁ ତାଙ୍କର ଯୋଉ ପ୍ରକଳ୍ପ କେମିତି ଆଜି ସମସ୍ତେ ମାନେ ଏକ ସ୍ୱରରେ ସମସ୍ତେ ଗୋଟେ ଧାରାରେ ସେଇ ଭିତରେ ସାମିଲ ହେଇ
ଅତ୍ୟନ୍ତ ଖୁସି ଏବଂ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ଦେବି। ଆଜି ବ୍ରହ୍ମପୁରର ସବୁ ଜାଗାରେ ଏବଂ ସବୁ ୱାର୍ଡରେ ସମସ୍ତଙ୍କ ଘରେ ଘରେ ଆଜି ଚାଉଳ ଅର୍ପଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରୟାସ ସାରା ଓଡ଼ିଶାର 4.5 କୋଟି ଲୋକଙ୍କୁ ସାମିଲ କରିବା ପାଇଁ, ତାହା ଆଜି ସଫଳ ହେବା ପାଇଁ ଯାଉଛି। ଆଜି ହେଉଛି ଶେଷ ଦିନ। ସମଗ୍ର ବ୍ରହ୍ମପୁର ସହରରେ ମଧ୍ୟ ସମସ୍ତ ଲୋକଙ୍କର ଇନଭଲଭମେଣ୍ଟ ହେଇଛି ଏବଂ ସମସ୍ତଙ୍କ ଚାଉଳ ଆଜି ଗୁଆ ମହାପ୍ରଭୁଙ୍କ ପାଖରେ ଅର୍ପଣ ହବ। ଏବଂ ନିଶ୍ଚିତ ଭାବେ ଆଜି ମୁଁ ମହାନଗର ନିଗମର କମିଶନର, ମେୟରଙ୍କୁ ଧନ୍ୟବାଦ ଦେବି। ସେମାନେ ସମସ୍ତ ଅଫିସର ମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁ ପରିଶ୍ରମ କରି ଆଜି ସମସ୍ତ ଲୋକଙ୍କୁ ଇନଭଲଭ କରିବା ପାଇଁ ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଥିଲା, ତାକୁ ଆଜି ସାଧିତ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ 17 ତାରିଖ ଦିନ ଯୋଉ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ପରିକ୍ରମା କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ସେଥିରେ ମଧ୍ୟ ଓଡ଼ିଶାବାସୀ ସମସ୍ତେ ସାମିଲ ହେବେ ଏବଂ ସମସ୍ତଙ୍କୁ ଲାଇଭ ଦେଖିବାର ମଧ୍ୟ ବ୍ୟବସ୍ଥା କରାଯିବ, ଯୋଉଟାକି ଆମର ଟିଭି ମାଧ୍ୟମରେ ଭିଜୁଆଲ ଦେଖିପାରିବେ। ଏବଂ ଯେହେତୁ ସମସ୍ତେ ଯିବା ଅସମ୍ଭବ, ତେଣୁ ଆମେ 20 ଜଣ ଲେଖାଏଁ ନିଷ୍ପତ୍ତି ନିଆଯାଇଛି ପ୍ରତ୍ୟେକ ୱାର୍ଡରୁ ଏବଂ 1000 ପ୍ରତ୍ୟେକ ନିର୍ବାଚନ ମଧ୍ୟ ଲୋକ ଯିବେ, ଯୋଉମାନେ ସୁସ୍ଥ ସବଳ, ଯୋଉମାନେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିପାରିବେ। ଏଇଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏସବୁ ପ୍ରୟାସ ପାଇଁ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବା, କାରଣ ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କୁ ଆଧାର କରି ଓଡ଼ିଆ ଜାତିର ଆଜି ସ୍ୱାଭିମାନ ଏବଂ ଗର୍ବ। ଆଜି ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ସଫଳ ହେଇଥିବା ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବହୁତ ଖୁସି ଅନୁଭବ ହଉଛି ଯେ ଏମିତିରେ ଆମେ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ବ୍ରହ୍ମାଣ୍ଡର ଠାକୁର, ଶ୍ରୀ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆମେ କିଛି ଚାଉଳ ଗୁଆ ଅର୍ପଣ କରିପାରୁଛୁ, ସେଇଟା ହେଲା ଆମ ମାନଙ୍କ ପାଇଁ ସୌଭାଗ୍ୟର ଦିବସ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆମ ପାଇଁ ଏଇ ସୁଯୋଗ ଆଣି ଦେଇଛନ୍ତି, ପ୍ରତି ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଆପଣମାନେ ଦେଖୁଥିବେ ଆବାଳ ବୃଦ୍ଧ ବନିତା, ସେଇଥିରୁ କେହି ବି ବଞ୍ଚିତ ହଉନାହାନ୍ତି। ଯିଏ ବି ପାରୁଛନ୍ତି ଗୁଆ ଏବଂ ଚାଉଳ ଆମକୁ ଅର୍ପଣ କରୁଛନ୍ତି।
ସେଥିପାଇଁ ବର୍ତ୍ତମାନ ଓଡ଼ିଶା ଉତ୍ସବ ମୁଖର ହେଇଛି। ବା 12 ମାସରେ 13 ଯାତ୍ରା, କିନ୍ତୁ ଏହା ଗୋଟେ ଆଉ ଗୋଟେ ଅଲଗା ଯାତ୍ରା, ଯୋଉ ଯାତ୍ରାରେ କି ଆପଣ ଦେଖିବେ ତାପରେ ପରେ ପ୍ରତି ଏରିଆରୁ ପଞ୍ଚାୟତ ଇଏରେ ଯିବେ ପରିକ୍ରମଣ କରିବାକୁ ଏବଂ ଏବେଠୁ ଲୋକମାନଙ୍କର ଡିମାଣ୍ଡ ଆସିଲାଣି, ଆମକୁ ନବ, ଆମକୁ ନବ, ଏଇ ପ୍ରକାର। ଜଗତର ନାଥ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇବା ପାଇଁ କେହି ବି କିଛି ପଛଘୁଞ୍ଚା ଦଉନାହାନ୍ତି। ବରଂ ଆମେ ଯଦି ଟିକେ ମାନେ ଅସୁବିଧା କରିଦଉଛୁ କିମ୍ବା ଭୁଲ ବଶତଃ ରହିଯାଉଛୁ, ଆମକୁ ସେମାନେ ଭର୍ତ୍ସନା କରୁଛନ୍ତି ଯେ ଆମକୁ କାହିଁକି ସେ ସୁଯୋଗ ମିଳିଲା ନାହିଁ। ତ ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସାରା ଓଡ଼ିଶା ପ୍ରତି ରହୁ ଏବଂ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହୁ। ଆଉ ଏବଂ ଆପଣ ଏବେ ଦେଖିଥିବେ, ବ୍ରହ୍ମପୁରର ଏହା ଶେଷ ଦିବସ। ଏଇ ଶେଷ ଦିବସରେ ମଧ୍ୟ ଉତ୍ସବ ମୁଖର। ଆପଣ ଏବେ ଭିଜୁଆଲ୍ସ ନେବେ ଯଦି ବି ଆପଣ ଦେଖିପାରିବେ, ପୁରା ଉତ୍ସବ ମୁଖର ଚାଲିଛି।
ମୁଁ ଦୁର୍ଗା ପ୍ରସାଦ ପଣ୍ଡା, 14 ନମ୍ବର ୱାର୍ଡ ନିବାସୀ ଆଉ ମୋର ସ୍ତ୍ରୀ କର୍ପୋରେଟର ଅଛନ୍ତି ଗୀତାରାଣୀ ପଣ୍ଡା। ଆଜି ପୁରୀ ଜଗନ୍ନାଥ ମନ୍ଦିରର ରୂପାନ୍ତରଣିତକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସାରା ଓଡ଼ିଶାର ପ୍ରତ୍ୟେକ ଘରୁ ଅକ୍ଷତ ଏବଂ ଗୁଆ ସଂଗ୍ରହ କରାଯାଉଛି। ଅର୍ପଣ ରଥରେ ପ୍ରତ୍ୟେକ ଘରର ପ୍ରତ୍ୟେକ ଭକ୍ତ ଘରୁ ସଂଗ୍ରହ କରି ପୁରୀ ଜଗନ୍ନାଥ ମନ୍ଦିରକୁ ଯିବ। 7 ତାରିଖରୁ ଆରମ୍ଭ ହୋଇଛି। ଆଜି ଆମ 14 ନମ୍ବର ୱାର୍ଡ ଏବଂ 20 ନମ୍ବର ୱାର୍ଡ, ଦୁଇଟା ୱାର୍ଡର ଦାୟିତ୍ୱ ମତେ ମିଳିଛି। ଆଉ ଦିଟା ଯାକ ୱାର୍ଡରୁ ଆଜି ସଂଗ୍ରହ କରି ନୀଳକଣ୍ଠେଶ୍ୱରରେ ପ୍ରସାଦ ସେବନ କରିବେ ଭକ୍ତମାନେ। ତାପରେ ବୁଢୀ ଠାକୁରାଣୀ ମନ୍ଦିରରେ ୟାକୁ ନେଇକରି ସଞ୍ଚିତ କରାହବ।
ଗଞ୍ଜାମସାମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।